ଆଉ ଯୀଶୁଙ୍କର ଜନ୍ମ କେମିତି ହେଇଥିଲା, କେତେ ଦୂର ତ ଦୁଃଖର ବିଷୟ ଆଉ କେତେ ଦୂର ତ ଆନନ୍ଦର ବିଷୟ ମଧ୍ୟ, ନାଇଁ କି ସେଇ ଦିନକୁ। ତେଣୁ ସେ ବିଷୟ ପାଇଁ ଆମେ ଚିନ୍ତା କରିବା ପାଇଁ ଆଉ ଯିବା ପୂର୍ବରୁ ଆଉ ବିଶେଷ କରି ଆଉ ମୋର ମିସେସ୍ ଅଛନ୍ତି, ପଦେ ପ୍ରାର୍ଥନା କରିବେ, ତାପରେ ଆମେ ବାକ୍ୟ ଆଡ଼କୁ ଯିବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ବାପା, ସୁନ୍ଦର ସହଭାଗିତା, ସୁନ୍ଦର ସମୟ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ଗତ ଦିନମାନଙ୍କରେ, ଦିନ, ମାସ, ବର୍ଷ ପ୍ରଭୁ, 2023 ଆରମ୍ଭରୁ ପ୍ରଭୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ତୁମେ ଉତ୍ତମ ଭାବରେ କଢ଼େଇ ଆଣିଲ। ଉତ୍ତମ ଭାବରେ ପ୍ରଭୁ ଆପଦ ବିପଦରୁ, ପ୍ରତ୍ୟେକ ମଣ୍ଡଳୀର ସମସ୍ୟାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ପ୍ରଭୁ ଏଇ ଦିନ ନୂତନ ବର୍ଷରେ ତୁମରି ଗୌରବ ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ ଯୀଶୁ ବାପା, ମାନେ ଆସିଲୁ ଏଇ ମଣ୍ଡଳୀରେ, ତୁମେ ଆମମାନଙ୍କୁ ଉପସ୍ଥିତ କଲ। ପ୍ରିୟ ପ୍ରଭୁ ଯୀଶୁ ବାପା, ଏ ମଣ୍ଡଳୀରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତୁମରି ଗୌରବ କରିବା ପାଇଁ, ହଁ ବାପା, ଏ ନୂତନ ବର୍ଷ ଦେଖିବା ପାଇଁ ପ୍ରଭୁ ଅନେକ ଲୋକ ପ୍ରଭୁ ତୁମ ନିକଟରେ ବସି ଅଛନ୍ତି ଏବଂ ଜୀବିତମାନଙ୍କ ଗହଣରେ ରଖିଛ ବାପା ପ୍ରତ୍ୟେକଙ୍କୁ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ ଯୀଶୁ ବାପା, ଧନ୍ୟବାଦ ଦେଉଛି। ଏଇ ନୂତନ ଦିନରେ ପ୍ରଭୁ, ନୂତନ ବର୍ଷରେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ, ହଁ ବାପା, ତୁମରି ସେଇ ନୂତନ ବର୍ଷକୁ ଦେଖିବା ପାଇଁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛି ବିଶେଷ କରି ଯେଉଁ ବାକ୍ୟ ଦେଇ ଯାଉଅଛୁ ବାପା, ବାକ୍ୟ ରୂପୀ ପରମେଶ୍ୱର ତୁମେ ହୁଅ ପ୍ରଭୁ, ଉର୍ଦ୍ଧ୍ୱର ଜ୍ଞାନ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କୁହ ତୁମ ଦାସଙ୍କୁ। ଯେତେ ଜଣ ପ୍ରଭୁ ଏ ସ୍ଥାନରେ ବସିଅଛୁ, ପ୍ରତ୍ୟେକ ଯେପରି ଆମେମାନେ ସେଇ ବାକ୍ୟକୁ ଶ୍ରବଣ କରିବୁ ଏବଂ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ପ୍ରଭୁ ବ୍ୟବହାର ହବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଗୌରବମୟ ପରମେଶ୍ୱର, ଏ ଚତୁଃପାର୍ଶ୍ୱରେ ତୁମ ଦୂତମାନଙ୍କୁ ଦେଇ ବେଷ୍ଟନ କରାଅ। ପ୍ରିୟ ପ୍ରଭୁ, ଏଇ ଚତୁଃପାର୍ଶ୍ୱରେ ବିଶୃଙ୍ଖଳାର ଆତ୍ମାକୁ ଯୀଶୁଙ୍କ ନାମରେ ଦୂର କର ଏବଂ ଶାନ୍ତି ସହଭାଗିତାରେ ଯେପରି ତୁମରି ବାକ୍ୟ ଶ୍ରବଣ କରିପାରିବୁ ବାପା, ସେଥିପାଇଁ ତୁମେ ସାହାଯ୍ୟ ଅନୁଗ୍ରହ କର ବୋଲି ଏ କ୍ଷୁଦ୍ର ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ବାପା।
ହାଲେଲୁୟା। ନେଟୱାର୍କ ହେଲେ ଏଟା ଅସୁବିଧା ନାଇଁ କି?